ସବୁକିଛି ଧୀରେ ଧୀରେ ମହଙ୍ଗା ହେବାରେ ଲାଗିଛି। ଖାଇବା ତେଲଠୁ ଆରମ୍ଭ କରି ଗାଡ଼ିରେ ପକାଇବା ତେଲ ପର୍ଯ୍ୟନ୍ତ ସବୁର ବଢ଼ୁଛି ଦରଦାମ। ଏହା ମଧ୍ୟରେ ଖାଉଟିଆଙ୍କୁ ଆଉ ଏକ ଝଟକା ଲାଗିଛି। ଏଣିକି ମ୍ୟାଗି ଖାଇବା ପାଇଁ ଲୋକଙ୍କୁ ଆହୁରି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହିନ୍ଦୁସ୍ତାନ ୟୁନିଲିଭର ଏବଂ ନେସ୍ଲେ ନିଜର ଅନେକ ପ୍ରଡକ୍ଟର ଦାମ ବଢ଼ାଇ ଦେଇଛି। ଚା, କଫି, ମିଲ୍କ ଏବଂ ନୁଡୁଲ୍ସର ଦାମ ବଢ଼ାଇ ଦିଆଯାଇଛି। ହଲ୍ ବ୍ରୁ କଫିର ଦାମ 3ରୁ 7% ଏବଂ ବ୍ଲୁ ଗୋଲ୍ଡ କଫିର ଜାରର ଦାମରେ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଇନଷ୍ଟାଗ୍ରାମ କଫି ପାଉଡରରେ ଦାମ ମଧ୍ୟ 3%ରୁ ଆରମ୍ଭ କରି 6.66% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହା ବ୍ୟତୀତ ତାଜମହଲ ଚାର ଦାମ 3.7%ରୁ ଆରମ୍ଭ କରି 5.8 ପର୍ଯ୍ୟନ୍ତ ବଢ଼ିଛି। ବ୍ରୁକ୍ ବ୍ରାଣ୍ଡର ସମସ୍ତ ପ୍ରକାର ଚାର ଦାମରେ 1.5%ରୁ ଆରମ୍ଭ କରି 14% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହଲ୍ କହିଛି ଯେ ଲଗାତାର ବଢ଼ୁଥିବା ଦର ବୃଦ୍ଧି ଯୋଗୁଁ କମ୍ପାନୀକୁ ଏନେଇ ନିଷ୍ପତ୍ତି ନେବାକୁ ପଡୁଛି। ମ୍ୟାଗିର ଦାମରେ 9ରୁ 16% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିବ ବୋଲି ନେସ୍ଲେ ଇଣ୍ଡିଆ କହିଛି। ଏହା ବ୍ୟତୀତ କମ୍ପାନୀ ମିଲ୍କ ଏବଂ କଫି ପାଉଡରର ଦାମ ମଧ୍ୟ ବଢ଼ାଇ ଦେଇଛି। ଏହି ବର୍ଦ୍ଧିତ ଦାମ ପରେ ମ୍ୟାଗି 70 ଗ୍ରାମର ପ୍ୟାକେଟ୍ ଲାଗି 12 ଟଙ୍କା ବଦଳରେ 14 ଟଙ୍କା ପୈଠ କରିବାକୁ ହେବ। ସେହିଭଳି 140 ଗ୍ରାମର ମ୍ୟାଗି ମସଲା ନୁଡୁଲ୍ସ ପାଇଁ 3 ଟଙ୍କା ଅଧିକ ଦେବାକୁ ପଡ଼ିବ। 560 ଗ୍ରାମର ମ୍ୟାଗି ପ୍ୟାକେଟ୍ ପାଇଁ 96 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଏଥିପାଇଁ ଏବେ 105 ଟଙ୍କା ପୈଠ କରିବାକୁ ପଡ଼ିବ। Bureau report, Abhay News Odisha.